ବିଏମ୍ସି ପାଖରେ ବାକି ପଡ଼ିଛି ଠିକାଦାରଙ୍କ ଟଙ୍କା। ଏହାରି ବିରୋଧରେ ବିଏମ୍ସି କାର୍ଯ୍ୟାଳୟରେ ଠିକାଦାରଙ୍କ ମେଳି। ବାକି ଟଙ୍କା ପାଇବା ପାଇଁ ଦାବି କରିଥିଲେ। ଦିନକୁ ଦିନ ନୂଆ ଚମକ ପାଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ ସଜାଇବା ପାଇଁ ଅନେକ ସୌନ୍ଦର୍ଯ୍ୟକରଣ କାମ ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା, ଏସବୁ କାମ କରୁଥିବା ଠିକାଦାରଙ୍କ ଟଙ୍କା ବିଏମ୍ସିରେ ପଡ଼ି ରହୁଛି। 80ରୁ 100 କୋଟି ବାକି ପଡ଼ିଥିବା ଠିକାଦାର ଅଭିଯୋଗ କରିଛନ୍ତି। ଟଙ୍କା ନ ପାଇବାରୁ ସହରର ଅନେକ ଉନ୍ନୟନମୂଳକ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ବିଏମ୍ସି ମେୟରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଠିକାଦାର ସଂଘ। ଏ ସପ୍ତାହ ମଧ୍ୟରେ କିଛି ଟଙ୍କା ଠିକାଦାରଙ୍କୁ ମିଳିବା ନେଇ ପ୍ରତିଶ୍ରୁତି ମିଳିଛି। ଟଙ୍କା ନ ମିଳିଲେ ଆନ୍ଦୋଳନ କରିବା ସହ କାମ ବନ୍ଦ କରିବା ନେଇ ଚେତାବନୀ ଦେଇଛି ଠିକାଦାର ସଂଘ। ଆଗକୁ ବର୍ଷା ଆସୁଛି, ସହରର ଡ୍ରେନ୍ ମରାମତି ନହେଲେ ସମସ୍ୟା ବଢ଼ିବ। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ହେବ ବୋଲି ଚେତାଇ ଦେଇଛନ୍ତି ଠିକାଦାର ସଂଘ।
ମୋର 8 କୋଟି ଟଙ୍କା ବିଲ୍ ବକେୟା ରହିଛି। ଏବେ କଚା ପକାରେ ଆପଣଙ୍କର 6 କୋଟି ଟଙ୍କା, ଡ୍ରେନେଜ୍ ହେଉଛି 2 କୋଟି ଟଙ୍କା। ବର୍ତ୍ତମାନ ବିଲ୍ ଆମେ ଆଉ କରିନୁ, ଯଦି କରିବୁ ଆଉ 2-3 କୋଟି ଟଙ୍କାରୁ ଅଧିକ ରହିବ। ଆମକୁ 6 ମାସ ହେଲା ବିଲ୍ ପେମେଣ୍ଟ ହେଇପାରୁନି। ଯେଉଁଠି ଆମେ ବର୍ଷା ଦିନରେ ଗୋଡ଼ି ବାଲି ଡବଲ୍ ରେଟ୍ ଦେଇକି ଆମେ କାମ କରେଇଲୁ, ସେଟାକୁ ବି ବିଏମ୍ସି ଯେଉଁ ରେଟ୍ ଦେଇଛି ତାକୁ ବି ଅପଗ୍ରେଡ଼େସନ୍ କରିବା ପାଇଁ ବି ରାଜି ହେଲେନି। ବର୍ତ୍ତମାନ ଆମକୁ ଏବେ ବିଲ୍ ଆମେ ବାରମ୍ବାର କମିଶନରଙ୍କୁ ଜଣେଇଲୁ, ମେୟରଙ୍କୁ ଜଣେଇଲୁ, ତାକୁ ବି ଟୁ ଟାଇମ୍ ଆଉଥରେ ଗ୍ରିଭାନ୍ସରେ ବି ଯାଇଥିଲୁ, କମିଶନରଙ୍କୁ ଜଣେଇଛୁ, ଏବେ ଦେଇପାରୁନାହାନ୍ତି। ଯଦି ବର୍ତ୍ତମାନ ଆଗକୁ ନ ଦେଇପାରିବେ, ଆମର ତ ସଂସ୍ଥା ବନ୍ଦ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ କାମ ବନ୍ଦ କରିବୁ। ବର୍ଷା ଦିନ ପାଇଁ ବିଏମ୍ସି ହଇରାଣ ହଉ।
ଆମେ କଚା ପକାର ଚାରୋଟି କାମ କରିଛୁ। ଏବେ ଗୋଟେ ରିସେଣ୍ଟଲି 4 ନମ୍ବର ୱାର୍ଡ଼ରେ ରୋଡ଼ କାମ କରିଥିଲୁ, ମାନେ ନଭେମ୍ବର ମାସରେ ପିଚୁ ପକେଇଲୁ, ତାହାକି ଆଜି ପର୍ଯ୍ୟନ୍ତ ଆମକୁ ବିଲ୍ ମିଳିନି। ଆଗକୁ ଆଉ ଖଣ୍ଡେ କାମ ହେଉଛନ୍ତି, ବାରମ୍ବାର ଅଫିସରୁ ପ୍ରେସର କରୁଛନ୍ତି କାମ କର କାମ କର, କିନ୍ତୁ ଆମର 7 ମାସର ପଇସା ଆଜି ପର୍ଯ୍ୟନ୍ତ ଦେବା କଥା କାହାର ଚିନ୍ତା ହେଉନି। ଆମେ କେମିତି କାମ କରିବୁ? ବର୍ଷାର ଲୋକ ହଇରାଣ ହୁଅନ୍ତୁ, ଆମେ ତ ନିଜ ଘର ବାଡ଼ି ବିକିକି ଆମେ କାମ କରୁଛୁ, ଆମେ ତ ଏପର୍ଯ୍ୟନ୍ତ ପଇସା କଥା କେହି ବୁଝୁନାହାନ୍ତି।
ମ୍ୟାଡ଼ାମ୍ ଏଇ ୱିକ୍ ସୁଦ୍ଧା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଟଲିଷ୍ଟ ପାର୍ଟ ପେମେଣ୍ଟ ସବୁ କଣ୍ଟ୍ରାକ୍ଟର ଯେମିତି ପାର୍ଟ ପେମେଣ୍ଟ ପାଇବେ, ଏଇଆ ସିଏଫ୍ ନୂଆ ସିଏଫ୍ଙ୍କୁ ଡାକିକି ଆମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆମେ ଦେଖିଲୁ ଏଇ ୱିକ୍ ସୁଦ୍ଧା କିଛି ନହେଲା, ଆମେ ଯେମିତି ହେଲେ ପୁଣି ଧାରଣା କରିକି କାମ ବନ୍ଦ ପାଇଁ ଆଗକୁ ବଢ଼ିବୁ।